ଭଗବାନ, ୟାକୁ ଚିହ୍ନ, ଚିହ୍ନ, ଆକୁ ଟିକେ ଚିହ୍ନ। ଜବରଦସ୍ତି ବ୍ଲଗରେ ଆସୁଛି, କିଛି କାମ ନାହିଁ। ତ ମୁଁ କେଇଠି ଥିଲେ? ହଁ, ତ ଆଜିକି ଘୁଡ଼ା କି ଏଇଆ ପଡ଼ିବ। ତ ଆଜିକି ପାଖାପାଖି 3 ମାସ ହେଇଗଲାଣି ଘର ଭଙ୍ଗା ହେଲାଣି, 3 ମାସ ହେଲାଣି। ସେ ଜାଣିପାରିବ ଯେ କେମିତି ଜାଗାରେ ରହୁଛନ୍ତି। ସେଇଠି ବାପା ବୋଉ ଏକା ରହୁଛନ୍ତି। ସେଇ ଯେ ଦେଖୁଛ ଏଜବେଷ୍ଟ ଉପରେ ଯେ ଜରି ମରା ହେଇଛି, ପଲା ଖଞ୍ଚା ହେଇଛି, ବାପା ବୋଉ ସେଇଠିକି ଆଜି 3 ମାସ ହେଲାଣି ରହୁଛନ୍ତି। ଆଉ ଏ ଘର କାମ ଚାଲିଛି ଆଜିକି 3 ମାସ ହେଲାଣି। ତ ଆଉ ପାଖାପାଖି 2-3 ମାସ ଭିତରେ ଘର ଯେତେବେଳେ ପୁରା କମ୍ପ୍ଲିଟ୍ ହେଇଯିବ, କେଜାଣି 2-3 ରହିବା ଏଇ ଛାତ ଉପରେ। ମୁଁ ବି ଗୁଡ଼ି ଉଡ଼େଇମି। ଆଉ ଛାତ ଉପରେ ଗରମ ଦିନେ, ଗରମ ଦିନ ଆସୁଛି, ଛାତ ଉପରେ ଦୌଡ଼ିଆ ଖଟ ପକେଇକି ଶୋଇକି ଶୋଇବାର ଯେ ମଜା, ସେଟା କେବଳ ଯେଉଁମାନେ ଶୋଇଛନ୍ତି, ଯେଉଁମାନେ ରହିଛନ୍ତି, ସେଇମାନେ ହିଁ ଜାଣିଛନ୍ତି। ବେ ଭାଙ୍ଗିବ, ଧୀରେ ଧୀରେ ଚାଲ। ବାପାର ଘର ନୁହେଁ ଏଇଟା, ମୋ ବାପାର ଘର ଏଇଟା। ଟିକେ କାମ ଚାଲିଛି ଜୋରସୋର। ସେ କାମରେ ଟିକେ ଖଇନି ମାଡ଼ ଚାଲିଛି ମଉସାର, ନା କଣ ମଉସା? ଖଇନି ଖାଇଲେ ପୁରା ପାୱାର ଆସିଯିବ ନା?
କାମ ଠିକ ଚାଲିବ।
ହଁ, ଦେଖୁଛ ତ, ଖଇନି ଗୋଟେ ମେଡିସିନ। ଆଉ ପକେଇକି ଶୋଇକି ଶୋଇବାର ଯେ ମଜା, ସେଟା କେବଳ ଯେଉଁମାନେ ଶୋଇଛନ୍ତି, ଯେଉଁମାନେ ରହିଛନ୍ତି, ସେଇମାନେ ହିଁ ଜାଣିଛନ୍ତି। ବେ ଭାଙ୍ଗିବ, ଧୀରେ ଧୀରେ ଚାଲ। ବାପାର ଘର ନୁହେଁ ଏଇଟା, ମୋ ବାପାର ଘର ଏଇଟା। ଟିକେ କାମ ଚାଲିଛି ଜୋରସୋର। ସେ କାମରେ ଟିକେ ଖଇନି ମାଡ଼ ଚାଲିଛି ମଉସାର, ନା କଣ ମଉସା? ଖଇନି ଖାଇଲେ ପୁରା ପାୱାର ଆସିଯିବ ନା?
କାମ ଠିକ ଚାଲିବ।
ହଁ, ଦେଖୁଛ ତ, ଖଇନି ଗୋଟେ ମେଡିସିନ। ଆଉ
ଥଣ୍ଡା ଆଣିକି ଦେଇପାରୁନୁ ଦେଖରେ।
ବେ ଥଣ୍ଡା ଆସିବ।
ଥଣ୍ଡା ଖାଇନା, ପାନ ଖାଇନା, କିସ ଖାଇନା।
ପାନ ଖାଇ
କଷ୍ଟ ଧଳେଇ କରି ଗଲେ କିଛି ନାହିଁ।
ହଉ ପାନ।
କିଛି ନାହିଁ।
ହଉ, ପାନ ଆସିବ, ପାନ ଆସିବ। ଆଉ କିସ ଖାଇବ କୁହ?
ଧଳେଇ କରି ତ ଖାଇତେ ଦବା କଥା, କାଇଁ ଖାଇବା ପିଇବା ନାହିଁ।
ଆଉ ଖାଇବ।
ପାନ ଦେଇଛନ୍ତି କି?
ନା।
ନା। ଆଉ ଖାଇବା ଦେଇଛନ୍ତି କି?
ନା।
ହାଣ୍ଡିଆ ଦେଇଛନ୍ତି?
ବେ ହାଣ୍ଡିଆ।
ହେଲା।
ହଉ ଆସିବ, ଏବେ ଆଇବ, ଟେନସନ ନିଅନି। କେତେ ଶୀଘ୍ର ଘରଟା ହବ। ଏମିତି ଛାତ ଉପରେ ଦିତାଲା ବିଲ୍ଡିଂ ହେଇଯିବ, ତାପରେ ଆରାମସେ ଛାତ ଉପରେ ବସିକି ରାତିରେ ବିୟର ଫିୟର ବେଳେ ବେଳେ ପାର୍ଟି ହେଇଯିବ। ହଁ, ଛାତ ଉପରେ ଶୋଇବା, ଛାତ ଉପରେ ରହିବା। ଛାତ ଉପରେ ଆମେ ଗରିବ ଲୋକ ନା, ଛାତ ଉପରେ ରହିବାର ମଜା ହିଁ ଗୋଟେ ଅଲଗା ପାଇବା, ବୁଝିଲ ନା? ମୋର ବହୁତ ବଡ଼ ଛୁଆଟି ଗୋଟେ ସ୍ୱପ୍ନ ଥିଲା, ଦିନେ ଆମର ବି ଛାତ ଘର ହବ, ଛାତ ଉପରେ। ଛାତ ଉପରେ ଦିନେ ନା ଦିନେ ତ ବହୁତ ବଡ଼ ଘର ବନେଇବି, ବହୁତ କିଛି କରିବାର ଅଛି, ସେସବୁ ବହୁତ ବଡ଼ ବଡ଼ ସ୍ୱପ୍ନ। କିନ୍ତୁ ବର୍ତ୍ତମାନ ଏଇ ଜାଗା ଉପରେ ଏତିକି ବହୁତ ବଡ଼ ଜିନିଷ। କେବେ ଛାତ ହବ, କେବେ ଛାତ ଉପରେ ବସିକି ଟିକେ ପିଆ ପୁଇ କରିବା ବି। ଏଇଟା ଡାଇନିଂ ଟେବୁଲ ହବ ଏଇଟା।
ଡାଇନିଂ ମାନେ ଯେ ଧନୀ ଲୋକମାନେ ଯେ କାଠ ଉପରେ ଯେ ବସି
ହଁ, ପୁରା ଆମେ ବି ଟେବୁଲରେ ବସିକି ଖାଇବା।
ଟେବୁଲ ବସିବୁ?
ହଁ।
ନା ଆବେ, ଆମେ ଚକା ମୁଣ୍ଡିଆ ମାରି ଖାଇବା ଲୋକ ଟେବୁଲ।
ଏଇଟା ଡାଇନିଂ ହଲ୍, ଏଇଠି ଟେବୁଲ ପଡ଼ିବ, ସେଇଠି ଆକ୍ୱାରିୟମ ରହିବ, ଆମେ ବି ଗେଉ ଭଳିଆ ବସିକି ଖାଇବା।
ଆରେ ତୁ ମାକୁ ମା ଡାକିବୁ ନା ମମି ଡାକିବୁ ଘର ହେଲା ପରେ?
ନା, ଘରଟା ହେଲା ପରେ ମାକୁ ବୋଉକୁ ବୋଉ ଆଉ ଡାକିବିନି, ମମି ଡାକିବି।
ଇଏ ଶଳା ଛୁଟଲୁ।
ଜିନ୍ଦଗିରେ ଯେତେ ବଡ଼ ହେଇଯାଏ, ଯେତେ ବଡ଼ ଲୋକ ହେଇଯାଏ, ଯେତେ ବଡ଼ ସାହିଲ ଖାନ ହେଇଯାଏ, ସେଇ ବୋଉକୁ ବୋଉ, ସେଇ ବାପାକୁ ବାପା। ଯେମିତି ଯେ ଜାଗାରୁ ଆସିଛି, ମୁଁ ସେ ଜାଗାକୁ କେବେ ଭୁଲିବିନି। ଯେମିତି ମୁଁ ବଡ଼ ହେଇଛି, ଯେମିତି ଯାହା ସବୁ ମୋ ସହିତ ବିତିଛି, ସେସବୁ ଜିନିଷକୁ କେବେ ଭୁଲିବିନି। ମୁଁ ଯେତେ ଆକାଶ ଉପରକୁ ପଳାଏ, ମୋ ପାଦଟା ସଦାବେଳେ ମାଟି ଉପରେ ହିଁ ଥିବ। ଆଉ ଏଇଟା ହେଲା ପାଇଖାନା ଘର। ଦିଟା ପାଇଖାନା ହଉଛୁ। ସେପଟ ପାଇଖାନାଟା ଇଏ ବାଲା ବସା ବାଲା ପାଇଖାନା ହବ। ଆଉ ଏଇ ଘର ପାଇଖାନା ମାନେ ଏଇଟା ଏଇ ବାଲା ପାଇଖାନା ହବନି। ଏଇଟା ଏଇ ଯେ ବସନ୍ତି ନା ଏମିତି ଇଂଲିଶ ବାଲା, ଏଇ ଯେ ଧନୀ ଲୋକମାନେ ବସନ୍ତି ମାନେ, ସେଇ ପାଇଖାନା ହବ। ଆଉ ସେଇପଟଟା ବସା ବାଲା ଗରିବ ଲୋକ ପାଇଖାନା। କିନ୍ତୁ ଯେତେ ଯାହା ବି ହେଲେ ସେଇ ବସା ପାଇଖାନାରେ ପ୍ରେସର ହୁଏ, କିଛି ହବନି। ଛାତ ଉପରେ ଶୋଇବା, ଛାତ ଉପରେ ରହିବା। ଛାତ ଉପରେ ଆମେ ଗରିବ ଲୋକ ନା, ଛାତ ଉପରେ ରହିବାର ମଜା ହିଁ ଗୋଟେ ଅଲଗା ପାଇବା, ବୁଝିଲ ନା? ମୋର ବହୁତ ବଡ଼ ଛୁଆଟି ଗୋଟେ ସ୍ୱପ୍ନ ଥିଲା, ଦିନେ ଆମର ବି ଛାତ ଘର ହବ, ଛାତ ଉପରେ। ଛାତ ଉପରେ ଦିନେ ନା ଦିନେ ତ ବହୁତ ବଡ଼ ଘର ବନେଇବି, ବହୁତ କିଛି କରିବାର ଅଛି, ସେସବୁ ବହୁତ ବଡ଼ ବଡ଼ ସ୍ୱପ୍ନ। କିନ୍ତୁ ବର୍ତ୍ତମାନ ଏଇ ଜାଗା ଉପରେ ଏତିକି ବହୁତ ବଡ଼ ଜିନିଷ। କେବେ ଛାତ ହବ, କେବେ ଛାତ ଉପରେ ବସିକି ଟିକେ ପିଆ ପୁଇ କରିବା ବି। ଏଇଟା ଡାଇନିଂ ଟେବୁଲ ହବ ଏଇଟା।
ଡାଇନିଂ ମାନେ ଯେ ଧନୀ ଲୋକମାନେ ଯେ କାଠ ଉପରେ ଯେ ବସି
ହଁ, ପୁରା ଆମେ ବି ଟେବୁଲରେ ବସିକି ଖାଇବା।
ଟେବୁଲ ବସିବୁ?
ହଁ।
ନା ଆବେ, ଆମେ ଚକା ମୁଣ୍ଡିଆ ମାରି ଖାଇବା ଲୋକ ଟେବୁଲ।
ଏଇଟା ଡାଇନିଂ ହଲ୍, ଏଇଠି ଟେବୁଲ ପଡ଼ିବ, ସେଇଠି ଆକ୍ୱାରିୟମ ରହିବ, ଆମେ ବି ଗେଉ ଭଳିଆ ବସିକି ଖାଇବା।
ଆରେ ତୁ ମାକୁ ମା ଡାକିବୁ ନା ମମି ଡାକିବୁ ଘର ହେଲା ପରେ?
ନା, ଘରଟା ହେଲା ପରେ ମାକୁ ବୋଉକୁ ବୋଉ ଆଉ ଡାକିବିନି, ମମି ଡାକିବି।
ଇଏ ଶଳା ଛୁଟଲୁ।
ଜିନ୍ଦଗିରେ ଯେତେ ବଡ଼ ହେଇଯାଏ, ଯେତେ ବଡ଼ ଲୋକ ହେଇଯାଏ, ଯେତେ ବଡ଼ ସାହିଲ ଖାନ ହେଇଯାଏ, ସେଇ ବୋଉକୁ ବୋଉ, ସେଇ ବାପାକୁ ବାପା। ଯେମିତି ଯେ ଜାଗାରୁ ଆସିଛି, ମୁଁ ସେ ଜାଗାକୁ କେବେ ଭୁଲିବିନି। ଯେମିତି ମୁଁ ବଡ଼ ହେଇଛି, ଯେମିତି ଯାହା ସବୁ ମୋ ସହିତ ବିତିଛି, ସେସବୁ ଜିନିଷକୁ କେବେ ଭୁଲିବିନି। ମୁଁ ଯେତେ ଆକାଶ ଉପରକୁ ପଳାଏ, ମୋ ପାଦଟା ସଦାବେଳେ ମାଟି ଉପରେ ହିଁ ଥିବ। ଆଉ ଏଇଟା ହେଲା ପାଇଖାନା ଘର। ଦିଟା ପାଇଖାନା ହଉଛୁ। ସେପଟ ପାଇଖାନାଟା ଇଏ ବାଲା ବସା ବାଲା ପାଇଖାନା ହବ। ଆଉ ଏଇ ଘର ପାଇଖାନା ମାନେ ଏଇଟା ଏଇ ବାଲା ପାଇଖାନା ହବନି। ଏଇଟା ଏଇ ଯେ ବସନ୍ତି ନା ଏମିତି ଇଂଲିଶ ବାଲା, ଏଇ ଯେ ଧନୀ ଲୋକମାନେ ବସନ୍ତି ମାନେ, ସେଇ ପାଇଖାନା ହବ। ଆଉ ସେଇପଟଟା ବସା ବାଲା ଗରିବ ଲୋକ ପାଇଖାନା। କିନ୍ତୁ ଯେତେ ଯାହା ବି ହେଲେ ସେଇ ବସା ପାଇଖାନାରେ ପ୍ରେସର ହୁଏ, କିଛି ହବନି।